ତ ସାଙ୍ଗମାନେ, ବହୁତ ଦିନ ପରେ ରିସି ଆଜି ସ୍କୁଲ ଯାଉଛି ଆଉ ଭଲ ଲାଗୁନି। ମୋ ପୁଅ ଆଜି ମୋଠୁ 3-4 ଘଣ୍ଟା ଦୂରରେ ରହିବ। ତାକୁ ମୁଁ ବାହାର କରିଦେଇଛି, ଡ୍ରେସ୍ ପିନ୍ଧିଦେଇଛି, ଖାଇବ। ଓଇ ଓଇ, କି ଗଧ ଭଳିଆ ଶୋଇଛନ୍ତି ଦେଖନ୍ତୁ। ଗଧ କେମିତି ଶୋଇଛି ଦେଖ ଦେଖ ଦେଖ। ଉଠ, ସ୍କୁଲ ଯିବନି? ତମେ ବି ସ୍କୁଲ ଯିବ, ଜାଣିଛ ନା ନାଇଁ? ହଁ, ଏବେ ଆମର ମ୍ୟାଗି ରେଡି ହେଇଗଲା। ରିସି, ଖାଇବୁ? ତମେ ଖାଇବ?
ନା ନା।
ଏ ମୁଁ ବନେଇଛି ମୋ ପାଇଁ। ଗରମ ହେଇଛି ବହୁତ, ଥଣ୍ଡା ହେଇଯାଉ।
ଛତୁଆ ଖାଇକି ଯିବ। ଆଉ ତାର ଅଭ୍ୟାସ ହେଇଯାଇଥିଲା ବହୁତ ଲେଟ୍ ଯାଏ ଶୋଇବା। ଲେଟ୍ ନାଇଟ୍ରେ ଶୁଏ ତ ସକାଳୁ ଉଠିଲା ଆସିକୁ ତାର 9ଟା ବେଳ ହେଇଯାଏ। ଆଜି କିନ୍ତୁ ଶୀଘ୍ର ଉଠିଛି, ସେଥିପାଇଁ ତା ନିଦଟା ଭଲସେ ଭାଙ୍ଗିନି। ଆମେ ଯେତେବେଳେ ଛୋଟ ଥିଲୁ, ରଜ ଅଙ୍କେ ଛୁଟି ଦିଆହେବ, ମାସେ ପାଖାପାଖି ଦିଆ ହୁଏ ନା। ତ ଯେତେବେଳେ ସ୍କୁଲ ଛୁଟିଟା ସରିଯାଏ, ସ୍କୁଲ ଗଲେ କେତେ ଯେ କଷ୍ଟ ହୁଏ, କାନ୍ଦ ବି ଲାଗେ। ଏତେ ଦିନ ଛୁଟି ହେଲା, କେମିତି ପଳେଇଲା ଜାଣି ହେଲାନି, ଏମିତି ଲାଗେ। ଆଜି ମୋ ପୁଅର ବି ସେଇଭଳିଆ ଅବସ୍ଥା ହେଉଥିବ। ଆଉ ନାଇଁ, ମୋ ପୁଅର ସେମିତି କିଛି ନାହିଁ। ମୋ ପୁଅ ପୁରା ବିନ୍ଦାସ ବିନ୍ଦାସ ପୁରା। ତାର କୌଣସିଥିରେ ଇଏ ନାହିଁ, ସବୁଥିରେ ପୁରା ଇଏ। ଛୁଟି ହେଲା ଯିବା, ଏମିତି ତାର କିଛି ନାହିଁ। ପ୍ରଥମେ ପ୍ରଥମେ ଯେତେବେଳେ ଗଲା, ମୋତେ ଛାଡ଼ିକି କେବେ ଯାଇନଥିଲା କୁଆଡ଼େ ନା, ତ ସେଥିପାଇଁ ଟିକେ କାନ୍ଦୁଥିଲା ପ୍ରଥମେ ଯେତେବେଳେ ସ୍କୁଲ ଗଲା। ଆଉ ଏବେ ଠିକ୍ ଠାକ୍।
ମୋ ଧନ ଆଜି ସ୍କୁଲ ଯିବ। ମୋ ସୁନା ଆଜି ସ୍କୁଲ ଯିବ। ମୋ ଧନଟା ଭଳି କେହି ହେବେନି। ମୋ ଧନ କି ତୁ, ମୋ ପୁଅ କି ତୁ? ରିସି ଏଠି ଫୋନ୍ ଦେଖୁଛି। ଫୋନ୍ ନ ଦେଖିଲେ ରିସିର ଏଇଠୁ ନା ଖାଦ୍ୟଟା ଏଇ ଯାଏଁ ଯିବନି।
ରିସିର ଆଖିରେ ଏଠି କ'ଣ ଗୋଟେ ପଡ଼ିଯାଇଥିଲା, ସେଥିପାଇଁ ସେ ବାହାରୁ ନଥିଲା ଜମାରୁ। ତ ମୁଁ ତା ଆଖିରୁ ସେଇଟା ବାହାର କରୁଥିଲି। କ'ଣ କେଜାଣି ସେଇଟା ଜମା ବାହାରୁ ନଥିଲା। ତାକୁ ବହୁତ କଷ୍ଟ ହେଉଥିଲା। ସେ ତଥାପି ଆଖିକି ବହୁତ ଷ୍ଟ୍ରଙ୍ଗରେ ଦେଖେଇଥିଲା ଏମିତି।
ସ୍କୁଲ ବାହାରିଗଲୁ ଧନଟା। ରିଷି ବାବାର ତାର ସ୍କୁଲ ଯାଉଛନ୍ତି। ତ ସାଙ୍ଗମାନେ, ମୁଁ ଏଠି ପକୋଡ଼ି ଛାଣୁଛି। ମୋର ଏଠି ପକୋଡ଼ି ଛଣା ଚାଲିଛି। ହେଲେ ଇଏ ବ୍ୟକ୍ତି ଏଠି କ'ଣ କରୁଛନ୍ତି? ମାନେ କେଉଁ ଉପରେ ବାଲ୍ଟି ପକେଇ ହେଇକି, ବାଲ୍ଟି ପକେଇକି ଚଢ଼ିକି ବସିଛି। ମୋର ପକୋଡ଼ି ଛଣା ଚାଲିଛି, ତାର ସେଠି ବସିକି ନାଟକ ଚାଲିଛି। ଆଉ କ'ଣ କରୁଛ ତମେ ଏଠି?
ଦେଖୁଛି।
କ'ଣ ଦେଖୁଛ?
ପକୋଡ଼ି।
ପକୋଡ଼ି କ'ଣ?
ପକୋଡ଼ି।
ପକୋଡ଼ି।
ନା ପକୋଡ଼ି।
କ'ଣ ହେଉଛି?
ଦେଖ, ଚାବି ଦେଖୁନ ଟିକେ।
ହୁଁ, କ'ଣ ଭୋଜି ହେଇଛି ବୋଲି ରିସିନା ପୁରା ଖୁସି ହେଇଯାଉଛି। ହୁଁ, କାହିଁକି? ହୁଁ, ନା ଖାଇଦେଇଛି ପେଟେଇଛି ହବ ବୋଧେ। ହାଲକା ଗୋଟେ ତାଟିଆଟା ଖଣ୍ଡେ ଭାତକୁ ଡାଲମା କ୍ଷୀରି ଟିକେ ଖାଇଦେବି, ଖାଇଦେବି ଆଉ। ତତେ ଏତିକି ବେଳେ କହୁଛି, ଶୁଣିଲୁନି। ରିସିନା, ରିସିନା, ରିସିନା ସେଠି ଫେମସ୍। ସେ ଯଦି
ସାଙ୍ଗମାନେ, ଆମର ଏଠି କ୍ଷୀରି, ଡାଲମା ଆଉ ଖଟା ଆସିଛି, ମନ୍ଦିରର ଭୋଗ ଇଏ। ଏଠି ମହାତ୍ମା ବସି ପଡ଼ିଛନ୍ତି ଖାଇବେ ବୋଲି। ଆଉ ଗୋଟେ ନଙ୍ଗୁଳୁ ଗାଣ୍ଡି ଏଇଠି ବଇଛି ଖାଇବେ ବୋଲି। ଖାଉନ ପୁଅ, ଖାଇବୁ? ହୁଁ? କ୍ଷୀରି ଖାଇବୁ? ଆମେ ଭାତ ଖାଇବା।
ଆଗେ କ୍ଷୀରି ଖାଇଲି, ତାହେଲେ ଖାଇବା।
ବଡ଼ ଅନୁଷ୍ଠାନ କରନ୍ତି ଆଉ।
ତଥାପି କ୍ଷୀରିଟାରେ ବହୁତ ଖର୍ଚ୍ଚ। ରିସିଆ, ଭାତ ଖାଇବୁ? ନିଆ।
ଖାଇବି, ତୁ ଖାଇଦେ। ପାପଡ଼ଟା ଖାଇଦେ।
ତ ଖାଇସାରିବା, ଆମେ ଭିଡ଼ିଓ ବନେଇବା। ରାତି 11ଟା ହେଲାଣି, ଭିଡ଼ିଓ ବନେଇବା।